ବୁଝିବା ପାଇଁ ପଡ଼ିବ ଯେ ସେ ଯଜ୍ଞ କର୍ମଟି କି ପ୍ରକାର, କଣ କେମିତି କରିବାକୁ ହୁଏ। ଅନେକଙ୍କର ଏ ସମ୍ବନ୍ଧରେ ସ୍ପଷ୍ଟ ଧାରଣା ନାହିଁ। ଯଜ୍ଞ କର୍ମ କହିଲେ ଅନେକ ବୁଝନ୍ତି ଯେ ଯଜ୍ଞରେ ଆହୁତି ଦବା, କୌଣସି ବେଦ ମନ୍ତ୍ର ଉଚ୍ଚାରଣ କରି ଯଜ୍ଞ ଆହୁତି ଦେବା, ଏ ଯଜ୍ଞ କର୍ମ। କିନ୍ତୁ ଗୀତାର ଯୋଉ ଯଜ୍ଞ କର୍ମ କଥା କୁହାହଉଛି, ତାହା ଏତିକିରେ ସୀମିତ ନୁହେଁ, ତାହା ବ୍ୟାପକ। ପ୍ରତ୍ୟେକ କର୍ମ କିପରି ଯଜ୍ଞ କର୍ମ ହବ, ତାହା ଗୀତାରେ କୁହାହେଇଛି। ଯଦି ତୁମ ପ୍ରତ୍ୟେକ କର୍ମ ଦୈନନ୍ଦିନ ଜୀବନରେ ଯାହା ତୁମେ କରୁଛ, ପ୍ରତ୍ୟେକ କର୍ମ ଯଦି କୃଷ୍ଣାର୍ଥେ ବା ଭଗବାନ ବିଷ୍ଣୁ ପ୍ରୀତ୍ୟର୍ଥେ କରାଯାଇପାରେ, ତାହେଲେ ତା ଯଜ୍ଞ କର୍ମ ହେଇଯିବ। ତା ନହେଲେ ତାହା ହେବ ସକାମ କର୍ମ, ତାର ପ୍ରତିକ୍ରିୟା ଭୋଗ କରିବା ପାଇଁ ଏ ନିଶ୍ଚିତ। ଏ ଶିକ୍ଷା ଭଗବତ ଗୀତାରେ ଭଗବାନ କୃଷ୍ଣ ଦେଇଛନ୍ତି, ଆଉ ଭାଗବତରେ ମଧ୍ୟ ସେ ବିଷୟରେ କଥା କୁହାଯାଇଛି। ଗୀତାରେ ଯାହା ସଂକ୍ଷେପରେ କୁହାଯାଇଛି, ଭାଗବତରେ ସୁବିଶେଷ ଭାବରେ ବିସ୍ତାରିତ ଭାବରେ କୁହାଯାଇଛି। ଜଣେ କେହି କାହାର ସଂଶୟ ହେଇପାରେ, ସନ୍ଦେହ ହେଇପାରେ, ସବୁଗୁଡେ କ୍ରିୟା କେମିତି ଭଗବାନଙ୍କ ହେଇପାରେ? ଆମ ଆହାର, ନିଦ୍ରା, ଭୟ, ମୈଥୁନ ତ ଦରକାର। ଏ ଶରୀର ରକ୍ଷା କରିବା ପାଇଁ ଆମେ ଭୋଜନ କରିବା, ଖାଦ୍ୟ ହିଁ ଦରକାର, ବିଶ୍ରାମ ହିଁ ଦରକାର, ଆତ୍ମରକ୍ଷା ହିଁ ତ ଦରକାର, ଆଉ ମୈଥୁନ ହିଁ ତ ଦରକାର। ଏଇଟା ତ ଆମ ଶରୀର ଆବଶ୍ୟକତା ପାଇଁ ଆମେ କରୁଛେ। ଏସବୁ ହିଁ କେମିତି ଭଗବାନଙ୍କ ଉଦ୍ଦେଶ୍ୟରେ ହବ, ଏଇଗୁଡ଼ି କେମିତି ଯଜ୍ଞ କର୍ମ ହେଇପାରେ? ଏଇ କଥା ନିଶ୍ଚୟ ଅନେକଙ୍କର ପ୍ରଶ୍ନ। ସାଧାରଣ ଧାରଣା, ଯଜ୍ଞ କର୍ମ ବା ଭଗବାନଙ୍କ ଉଦ୍ଦେଶ୍ୟ କର୍ମ କହିଲେ, ହଁ, ଭଗବାନଙ୍କ ସେବା ପୂଜା କରିବା କି ଭଗବାନଙ୍କ ସ୍ତୁତିଗାନ କରିବା, ପ୍ରାର୍ଥନା କରିବା କି କିଛି ବେଦାଧ୍ୟୟନ, ବେଦ ଗ୍ରନ୍ଥ ସାହିତ୍ୟ ପାଠ କରିବା, କିଛି ବ୍ରତାନୁଷ୍ଠାନ କରିବା କି ଦାନ ପୁଣ୍ୟ ଧର୍ମ କରିବା, ଏପରି କିଛି ହେଇପାରେ। କିନ୍ତୁ ଦୈନନ୍ଦିନ ପ୍ରତ୍ୟେକ କର୍ମ ଯେ ଯଜ୍ଞ କର୍ମ ହବ, ଏଇ କଥା କେହି ପାଇପାରେ। କିନ୍ତୁ ତାଇ ହେଉଛି ଭଗବାନଙ୍କର ଶିକ୍ଷା। କିପରି ପ୍ରତ୍ୟେକ କର୍ମ ହିଁ ତୁମର ଯଜ୍ଞ କର୍ମ। ତୁମେ ଭଗବାନଙ୍କର ସେବା ପାଇଁ ଖାଦ୍ୟ ଗ୍ରହଣ କରିବ, ଭଗବାନ ସେବା ଗ୍ରହଣ କରିବା ପାଇଁ ମଧ୍ୟ, ସେବା କରିବା ପାଇଁ ମଧ୍ୟ ନିଦ୍ରା ବା ବିଶ୍ରାମ କରିବ ଏବଂ ଭଗବାନଙ୍କର ସେବା ଅର୍ଥ ମଧ୍ୟ ଆତ୍ମରକ୍ଷା କରିବ। ଭଗବାନ ସେବା ଅର୍ଥ ମଧ୍ୟ ମୈଥୁନ ହେଇବ। ଅର୍ଥାତ୍ ଆହାର, ନିଦ୍ରା, ଭୟ, ମୈଥୁନ ମଧ୍ୟ ଭଗବାନଙ୍କ ସେବା ହେଇପାରେ, ହବା ଉଚିତ। ତାହେଲେ ହିଁ ତାର ପ୍ରତିକ୍ରିୟା ଭୋଗ କରିବା ପାଇଁ ପଡ଼ିବ ନା। ଏ ହେଉଛି କଥା। ସେଥିପାଇଁ ଭଗବତ ଗୀତାରେ ଭଗବାନ କୃଷ୍ଣ ଉପଦେଶ ଦେଇଛନ୍ତି, ଯତ୍କରୋଷି ଯଦଶ୍ନାସି ଯଜ୍ଜୁହୋଷି ଯଦଦାସି ଯତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ଏଇ ଉପଦେଶ ଦେଇଛନ୍ତି। ହେ କୌନ୍ତେୟ, ହେ କୁନ୍ତୀ ପୁତ୍ର ଅର୍ଜୁନ, ଯାହା କରୁଛ ତୁମେ, ଆହାର, ନିଦ୍ରା, ଭୟ, ମୈଥୁନ ଏଥିରେ ନିର୍ଦ୍ଦେଶିତ। କରୋଷି ଯଦଶ୍ନାସି, ଯାହା ଭୋଜନ କରୁଛ, ଯଜ୍ଜୁହୋଷି ଯଦଦାସି ଯତପସ୍, ଯେଉଁ ବ୍ରତ ବିଧି ପୂଜା ଆଦି କରୁଛ, ଯାହା ଦାନ କରୁଛ, ତପସ୍ୟା କରୁଛ, ଯାହା କିଛି କରୁଛ, ତତ୍କୁରୁଷ୍ୱ ମଦର୍ପଣ, ମୋ ପାଇଁ କର, ତା ଫଳ ମୋତେ ଅର୍ପଣ କର। ଏଇ ଭଗବାନଙ୍କର। ଅର୍ଥାତ୍ ତୁମର ଯାବତୀୟ କର୍ମ ହିଁ ମଦର୍ଥ ହେବା ଉଚିତ, କୃଷ୍ଣାର୍ଥ ହେବା ଉଚିତ। ତାହେଲେ ସେ କର୍ମ ପ୍ରତିକ୍ରିୟା ଭୋଗ କରିବା ପାଇଁ ପଡ଼ିବ ନା, ତାହା ହେବ ଯୋଗ୍ୟ କର୍ମ।